ତେବେ ତପସ୍ୱିନୀ ସୁମିତଙ୍କ କେସ୍ରେ ଏକ ଆସିଲା ନୂଆ ମୋଡ଼। ତେବେ ସୁମିତଙ୍କ ପରିବାରକୁ ପୁଣି ଲାଗିଲା ବଡ଼ ଝଟକା। ତେବେ ଏ ନେଇ କ'ଣ କହୁଛନ୍ତି ତପସ୍ୱିନୀଙ୍କ ଓକିଲ, ତେବେ ଚାଲନ୍ତୁ ଏ ଭିଡ଼ିଓରେ ଦେଖିବା। ଫ୍ରେଣ୍ଡସ୍, ତେବେ ତପସ୍ୱିନୀ ଓ ସୁମିତଙ୍କ ପାରିବାରିକ ବିଚ୍ଛେଦ ମାମଲାରେ ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଜିଲ୍ଲା କୋର୍ଟଙ୍କ ରାୟ ପରେ ସୁମିତଙ୍କ ଘରେ ରହୁଛନ୍ତି ତପସ୍ୱିନୀ। ତେବେ ତପସ୍ୱିନୀଙ୍କର ସମସ୍ତ ଦାୟିତ୍ୱ ସୁମିତ ନେବେ ବୋଲି ଜିଲ୍ଲା କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ମାମଲାଟି ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଗତକାଲି ତପସ୍ୱିନୀଙ୍କ ଓକିଲ ଗଣମାଧ୍ୟମ ସାମ୍ନାକୁ ଆସି ଏହା ଉପରେ ସେ ଏକ ବଡ଼ ବୟାନ ଦେଇଛନ୍ତି। ତେବେ ତପସ୍ୱିନୀଙ୍କ ଓକିଲ ମତରେ ଡାକ୍ତର ସୁମିତଙ୍କ ମା ଆଉ ତାଙ୍କ ଗୋସେଇ ମା ଦୁଇ ଜଣ ଗତ 10 ତାରିଖ ଦିନ ଗୋଟିଏ ପିଟିସନ ଦାଖଲ କରିଥିଲେ। ତେବେ ଆଗକୁ ସେ କହିଛନ୍ତି, ସେଥିରେ ସେ ଉଲ୍ଲେଖ କରିଥିଲେ ଯେ ତପସ୍ୱିନୀଙ୍କୁ ସେଲ୍ଟର ହୋମକୁ ପଠାଯାଉ ଓ ତାଙ୍କୁ ଗଣ୍ଡଗୋଳ ନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉ। ତେବେ ଯାହାର ଶୁଣାଣି ଆଜି ହୋଇଥିଲା। ତେବେ ଯେହେତୁ ଜିଲ୍ଲା ଜଜ୍ଙ୍କ ଆଦେଶ ଅଛି ଯେ ତପସ୍ୱିନୀ ତାଙ୍କ ଶ୍ୱଶୁର ଘରେ ରହିବେ ଏବଂ ତାଙ୍କ ଉଭୟ ପକ୍ଷ ପରିବାର ଗଣ୍ଡଗୋଳ କରିବେ ନାହିଁ। ଏବଂ ସେ ଆଗକୁ କହିଛନ୍ତି, ଏହା ସହିତ ଡାକ୍ତର ସୁମିତ ତାଙ୍କୁ ମାସିକ 10 ତାରିଖ ସୁଦ୍ଧା 17,000 ଟଙ୍କା ଦେବେ। ତେବେ ସେହି ରାୟକୁ ଆଧାର କରିକି ଏବଂ ସେକ୍ସନ 19 ଡିଭି ଆକ୍ଟରେ ଯାହା ପ୍ରୋଭିଜନ ଅଛି, ଜଣେ ପୂର୍ଣ୍ଣ ପ୍ରାପ୍ତବୟସ୍କ ମହିଳାଙ୍କୁ ସେଲ୍ଟର ହୋମକୁ ପଠାଇବାର କୌଣସି ପ୍ରୋଭିଜନ ନାହିଁ। ତେଣୁ ତାଙ୍କର ପିଟିସନକୁ ଆଜି ରିଜେକ୍ଟ କରାଗଲା। ତେବେ ଆସନ୍ତା ତାରିଖ ହେଲା 27 ଜାନୁଆରୀ। ଏବଂ ଫ୍ରେଣ୍ଡ, ସେ ଆଗକୁ କହିଛନ୍ତି, ମୂଳ ପିଟିସନ ଉପରେ ଜାନୁଆରୀ 27 ତାରିଖ ଦିନ ହିୟରିଂ ହେବ। ତେବେ ତାହେଲେ ଏଭଳି ଭାବରେ ତପସ୍ୱିନୀଙ୍କ ଓକିଲ ନିଜର ବୟାନ ଦେଇଛନ୍ତି। ତେବେ ଦୀର୍ଘ 2 ମାସର ଧାରଣା ପରେ ତପସ୍ୱିନୀ ନିଜ ଶ୍ୱଶୁର ଘରକୁ ଯାଇପାରିଛନ୍ତି। ତେବେ ଅନେକ ଦିନ ଧରି ଏହି ମାମଲାର ସମାଧାନ ହୋଇପାରୁନଥିଲା। ହେଲେ ଜିଲ୍ଲା କୋର୍ଟ ଏକ ସୁନ୍ଦର ରାୟ ଦେଇ ତପସ୍ୱିନୀ ଏବଂ ସୁମିତଙ୍କ ମାମଲାରେ ଏକ ନୂଆ ମୋଡ଼ ଆଣିଛନ୍ତି। ତେବେ ଜିଲ୍ଲା ଜଜ୍ କୋର୍ଟ ଏହା ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।